ଜଣେ ଦୋକାନୀ ପାଖରେ 120 କି.ଗ୍ରା. ଗହମ ଅଛି। ଯଦି ସେ କିଛି ଅଂଶକୁ 10% ଲାଭ ଏବଂ ଅବଶିଷ୍ଟ ଅଂଶକୁ 25% ଲାଭରେ ବିକ୍ରୟ କରନ୍ତି, ତେବେ ତାଙ୍କର ସମୁଦାୟରେ 15% ଲାଭ ହୁଏ। ତେବେ ସେ 10% ଲାଭରେ କେତେ ପରିମାଣରେ ଗହମ ବିକ୍ରି କରିଛନ୍ତି? ଏମିତି ସବୁ କ୍ୱେଶ୍ଚନକୁ ଆମେ ଏଲିଗେସନ୍ ମେଥଡ଼ରେ ଅତି ସହଜରେ ସଲ୍ଭ କରିଥାଉ। କିଛି ଅଂଶକୁ ସେ 10% ଲାଭ ଏବଂ ଅବଶିଷ୍ଟ ଅଂଶକୁ ସେ 25% ଲାଭ, ସମୁଦାୟରେ ସେ 15% ଲାଭ ପାଇଛନ୍ତି। ତ ଏଲିଗେସନ୍ ମେଥଡ଼ରେ ଆମେ ଏମିତି କରିଥାଉ। ତ ଏଠୁ ଏଠୁ ମାଇନସ୍ କରିକି ଏଠି ଲେଖିଦିଅନ୍ତୁ, ଇଏ ହେଲା 10। ଏଠୁ ଏଠୁ ମାଇନସ୍ କରିକି ଏଠି ଲେଖିଦିଅନ୍ତୁ, ଇଏ ହେଲା 5। 5ରେ କାଟିଲେ 5 କେ 5, 5 ଦୁଣେ 10। ତାହେଲେ 10% ଲାଭ ବାଲାକୁ ସେ କେତେ ଭାଗ ବିକ୍ରି କରିଛନ୍ତି? ଦୁଇ ଭାଗ। ଟୋଟାଲ ଭାଗ ଆମ ପାଖରେ କେତେ ଅଛି? ତିନି ଭାଗ। ଆମକୁ ଦୁଇ ଭାଗର ଭ୍ୟାଲୁ ବାହାର କରିବାର ଅଛି। ଦୁଇ ଭାଗ ବିଭକ୍ତ କେତେ ଭାଗ? ତିନି ଭାଗ। ଗୁଣନ ଆମକୁ ଟୋଟାଲ କେତେ କେଜି ଅଛି? 120 କି.ଗ୍ରା. ଅଛି। ତିନିରେ କାଟିଲେ 3 ଚଉ 12, 40 ଦୁଣେ ଯେ କେତେ ହେଲା? 80। ତାହେଲେ ଦୁଇ ଭାଗ ଅଂଶକୁ କେତେ କି.ଗ୍ରା. ହେଉଛି? 80 କି.ଗ୍ରା. ତାହେଲେ 10% ଲାଭରେ ସେ 80 କି.ଗ୍ରା. ଗହମ ବିକ୍ରି କରିଛନ୍ତି, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଏଇ ସଲ୍ୟୁସନଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍।